ନୟାଗଡ଼ ପୋଲିସକୁ ବଡ଼ ସଫଳତା। ୬ ଆନ୍ତଃଜିଲ୍ଲା ଡକାୟତଙ୍କ ସମେତ ୨ ଗହଣା ବେପାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ୪୦୦ ଗ୍ରାମରୁ ଅଧିକ ସୁନା ଗହଣା ସହିତ ୧ ଗ୍ରାମରୁ ଅଧିକ ରୂପା ଅଳଙ୍କାର ଜବତ କରିଛି ପୋଲିସ। ସମସ୍ତ ଡକାୟତ ଏବଂ ବେପାରୀ ନୟାଗଡ଼ ଜିଲ୍ଲାର ବୋଲି ପୋଲିସ କହିଛି। ଏମାନଙ୍କ ନାଁରେ ଜିଲ୍ଲାର ୧୦ଟି ଥାନା ଏବଂ ବୌଦ୍ଧ, ଖୋର୍ଦ୍ଧା, ଗଞ୍ଜାମ ଏବଂ କଟକ ଜିଲ୍ଲାରେ ବହୁ ମାମଲା ରହିଥିବା ପ୍ରେସମିଟ୍ରେ ଏସ୍ପି ସୂଚନା ଦେଇଛନ୍ତି। ଏହି ଗ୍ୟାଙ୍ଗରେ ୨୦ରୁ ଉର୍ଦ୍ଧ୍ୱ ସଦସ୍ୟ ରହିଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଛି। ପୂର୍ବରୁ ଏମାନେ ଜିଲ୍ଲା ବାହାରେ ଡକାୟତି କରୁଥିଲେ। ତେବେ କିଛିଦିନ ହେଲା ନୟାଗଡ଼ ଜିଲ୍ଲା ଭିତରେ ସେମାନଙ୍କର ଅପରେସନ ଚାଲିଥିଲା। ବିଶେଷ କରି ଲୋକମାନେ ଘରେ ନଥିବା ସମୟରେ ଏମାନେ ଡକାୟତି କରୁଥିଲେ। ଗତ କିଛିଦିନ ହେଲା ନୟାଗଡ଼ ସହରର ବିଭିନ୍ନ ସ୍ଥାନରେ ଚୋରି ବୃଦ୍ଧି ପାଇବା ପରେ ପୋଲିସ ମିଳିତ ଭାବରେ ତଦନ୍ତ କରି ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ସେମାନେ ବେସିକାଲି ବାହାର ଜିଲ୍ଲାରେ ସବୁ କରୁଥିଲେ, ଏବେ ଅଳ୍ପ ଦିନ ହେଲା ନୟାଗଡ଼ ଜିଲ୍ଲାରେ କରୁଛନ୍ତି। ସେଇ ଆଧାରରେ ଆମେ ସେମାନଙ୍କୁ ପିଛା କଲୁ ଏବଂ ତାଙ୍କ ଭିତରୁ ଆମେ ୬ ଜଣଙ୍କୁ ଗିରଫ କରିଛୁ ଆଉ ୨ ଜଣ ରିସିଭରକୁ ମଧ୍ୟ ଗିରଫ କରିଛୁ। ତାଙ୍କଠାରୁ ପ୍ରାୟ ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ଜବତ କରିଛୁ। ସେଭଳି ପ୍ରାୟ ଲକ୍ଷାଧିକ ଟଙ୍କାର ଉର୍ଦ୍ଧ୍ୱରୁ ଆମେ ରୂପା ଅଳଙ୍କାର ମଧ୍ୟ ଜବତ କରିଛୁ।